ତିନି ଜଣ ଥିଲେ, ପଲସର 220 ବାଇକ୍ରେ ଆଇଥିଲେ। ସେ ଆସିକି ଡାଇରେକ୍ଟ ରିଭଲଭର କାଢ଼ିକି ମୁଣ୍ଡରେ ଲଗେଇକି କହିଲେ, ପଇସା ଯାହା ଅଛି ଦିଅ। ସେଠୁ ଛଡ଼େଇ ବାଡ଼ିଆ ବାଡ଼ି କରିକି ଧମକେଇଥିଲେ। ମୋବାଇଲ ନେଇଥିଲେ, ପଇସା ଯାହା ଥିଲା ସବୁ ଦିଅ, ନେଇକି ଯାଇଥିଲେ। ତିନି ଜଣ ଆଇଥିଲେ, Pulsar 220 red colour bike. ଦି ଜଣ ହାତେ ଥିଲା, ଆଉ ଜଣେ ଚଲାଉଥିଲା, ଡ୍ରାଇଭର ଜଣେ ଥିଲା। ଆଉ ଦି ଜଣ ପଛରୁ ଓହ୍ଲେଇ ସାଙ୍ଗେ ସାଙ୍ଗେ ମାଉଜର ଗାଡ଼ି ମୋ ମୁଣ୍ଡରେ ଲଗେଇ ରଖିଲେ। ସେମାନେ କହିଲେ, ଫାଷ୍ଟ ଆସି ଓହ୍ଲେଇ କହିଲେ, ତେଲ ଅଛି ନା ନାହିଁ? ମୁଁ କହିଲି, ହଁ ଅଛି। ଏତିକି କହି ସେ ଯୋଡ଼େ ମାଉଜର ଗାଡ଼ି ମୋ ମୁଣ୍ଡରେ ଲଗେଇ ରଖିଲେ। ଏଠି ବସାଇଲେ ତଳେ ବସେଇକି ଭିତରୁ ଦି ଜଣ ପଶିଗଲେ, ଜଣେ ମୋତେ ଘୋଷାଡ଼ି ନେଲା ଭିତରକୁ। ମୋ ପାଖରେ ଯାହାହେଲେ ହାରାହାରି 2.5 ଲକ୍ଷ ପ୍ଲସ୍, ମାନେ ଟୋଟାଲ କ୍ୟାସ୍ ଆମର ଡିପୋଜିଟ୍ କରିଦେଇଥିଲି ମୁଁ ସେଠି।
ଇଏ ମୁଁ ବଇଥିଲି, ମୁଁ ଆଙ୍କୁ ପଠେଇଲି, କହିଲି ଗୋଟେ ଗାଡ଼ି ଦେଇଦିଅ ଆଉ ତାର ଗ୍ରିଲ୍ଟା ବନ୍ଦ କରିଦିଅ। ଗ୍ରିଲ୍ ବନ୍ଦ କରିଦେଲା। ଆମେ ଗ୍ରିଲ୍ ବନ୍ଦ ସବୁଦିନ ଏମିତି ଗ୍ରିଲ୍ ବନ୍ଦ କରି ହିସାବ କରୁ। ମୁଁ କହିଲି ହଉ, ଗ୍ରିଲ୍ଟା ସେ ଗାଡ଼ିଟା ଦେଇକି ଗ୍ରିଲ୍ ବନ୍ଦ କର। ସେ ସେତିକିବେଳେ ସେଇ ଗାଡ଼ି ଆଇଲେ, ସିଏ ଆସିବାରୁ ଆଙ୍କୁ ବନ୍ଦ ଦେଖିଲେ। ସେତିକିବେଳେ ମୁଁ ମୋବାଇଲ ଧରିବାକୁ ଗଲା ଆସିକୁ ସେ ମୋ ପାଖକୁ ଜଣେ ଧଡ଼ି ଗଲେ ହେରି, ଧଡ଼ିକି ମାଉସୀ ଦେଖିଲେ, ଖରାପ ଭାଷା ଶୋଧାଶୋଧି କଲେ। ତାପରେ ଓଡ଼ିଆରେ ଶୋଧୁଥିଲେ। ତାପରେ ଓଡ଼ିଆ ଶୋଧିଲା ପରେ କ୍ୟାସ୍ ସାର୍ ସବୁ ଛଡ଼େଇଦେଲେ। ମୋବାଇଲ ମୁଁ ଧରିଥିଲି, ମୋବାଇଲ ଦୁଇଟା ଛଡ଼େଇଦେଲେ, ଆଙ୍କ ମୋବାଇଲ ତାଙ୍କ ମୋବାଇଲ ଛଡ଼େଇକି ଜଣେ ଭାଙ୍ଗିଦେଲା। ତାପରେ ଆଉ ଜଣେ ତାକୁ ସବୁ ଗୋଟେଇକି ନେଇଗଲେ, ରଖିଦେଲେ। ସାର୍ କ୍ୟାସ୍ ନେଇଗଲେ, ବ୍ୟାଗ୍ ସହ ସବୁ ନେଇଗଲେ। ସାର୍ ସବୁ କ୍ୟାସ୍ ନେଇକି ତାର ଧମକେଇଲେ। ଧମକେଇ ସାରିଲା ପରେ ସାର୍ ବାଇକ୍ରେ ଗଲେ, ପୁଣି ଧମକେଇ ଗଲେ, କହିଲେ ଏମିତି ଏ କଥା କେହି ଜାଣିବେନି ଏମିତି। ସେ ଏଇ ଘଟଣା।
ପୋଲିସ ଗୋଟେ 45 ମିନିଟ୍ ପରେ ଆସିକି ପହଞ୍ଚିଲେ। ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି। ମୋତେ ପିଲା ଯେତେବେଳେ ଡାକିଲେ, ମୁଁ ଜଷ୍ଟ ଆସିକି ଜଷ୍ଟ 2 ମିନିଟ୍ର ଅପରେସନ୍ ହେଇଛି। 9:47ରେ ଆରମ୍ଭ ହେଇଛି ଏବଂ 9:49ରେ ଶେଷ ହେଇଛି। ମୁଁ ଜଷ୍ଟ ଆସିଲା ବେଳକୁ ସେମାନେ ଅଲରେଡ଼ି ପଳେଇ ସାରିଲେଣି। ତାପରେ ପିଲା ମୋତେ କହିଲେ, ଆଜ୍ଞା ଏମିତି ଏମିତି ହେଇଛି। ତାପରେ ମୁଁ ପୁଣି ଏଥର ପୋଲିସକୁ ଫୋନ୍ କଲି। ପୋଲିସ ଗୋଟେ 45 ମିନିଟ୍ ପରେ ଆସିଲା। ବର୍ତ୍ତମାନ ଫଳାଫଳ କିଛି ହେଇନି, ବର୍ତ୍ତମାନ ତଦନ୍ତକାରୀ ଚାଲିଛି। ଯେଉଁ ଛଣଗିରି ଆମର ଜଙ୍କିଆରୁ ସିଧା ଏପଟେ ଆସୁଥିଲେ। ସିଧା ଆସିକି ଗୋଟେ ବ୍ଲାକ୍ ଆମର ରେଡ୍ କଲର୍ 220ରେ ଆସିଲେ ତିନି ଜଣ। ତିନି ଜଣ ଓହ୍ଲେଇଲେ, 2 ଜଣ ହେଲମେଟ୍ ପିନ୍ଧିଛନ୍ତି, ଆଉ ଜଣେ ମଝିରେ ଯିଏ ବସିଛନ୍ତି ସେ ମୁଖା ପିନ୍ଧିଛନ୍ତି। ପ୍ଲସ୍ ସେମାନଙ୍କୁ କିଛି ତ ଚିହ୍ନି ହେଉନି। ଏବଂ ସେ ଜଷ୍ଟ ଆସିଲେ, ପିଲାମାନଙ୍କୁ ବନ୍ଧୁକ ଫନ୍ଧୁକ ଦେଖେଇଲେ ଏବଂ ବହୁତ ମାଡ଼ିଆମାଡ଼ି କଲେ। ଆଉ 2ଟା ଆଣ୍ଡ୍ରଏଡ଼ ପିସ୍ ମୋବାଇଲ ବି ଷ୍ଟାଫ୍ଙ୍କର ଧରିକି ଯାଇଛନ୍ତି ଏବଂ ତା ଫଳରେ ବି କହିକି ମଧ୍ୟ ଯାଇଛନ୍ତି କି ଆଉ ଏଇ କଥା ଯେମିତି କିଏ ବି ଜାଣିବେନି ଯେମିତି କହିକି। ବହୁତ ଅନୁଭବ କରୁଛୁ ଆଜ୍ଞା। ବର୍ତ୍ତମାନ ତ ଆମର ଯାହା ତ 2.5 ଲକ୍ଷ ଟଙ୍କା ତ ଯାଇଛି। ପ୍ଲସ୍ ଆମେ ପୋଲିସକି ବହୁତ ରିକ୍ୱେଷ୍ଟ କରୁଛୁ, ସେମାନେ ବି ତଦନ୍ତ କରି ଚଲେଇଛନ୍ତି। ବାହାରେ ମଧ୍ୟ 2 ରାଉଣ୍ଡ ଫୁଟେଇଛନ୍ତି। ତାପରେ ଶେଷ ସ୍ଥଳରେ ସେମାନେ ଯେମିତି ନେକ୍ସଟ ଟାଇମ୍ରେ ଯେମିତି ନ ଆସିବା ପାଇଁ ଆମେ ସେମିତି ଇଏ କରୁଛୁ।
9:47, 9:48 ଭିତରେ ତିନି ଜଣ ପଲସର 220 ବାଇକ୍ ରେଡ୍ କଲର୍ରେ ଆସିଲେ, ଠିଆ ହେଲେ, ପଚାରିଲେ, ପୁଅ ତେଲ ଅଛି ନା ନାହିଁ? ମୁଁ କହିଲି, ହଁ ଅଛି। ସେତିକି କହିଛି, ଯୋଡ଼େ ରିଭଲଭର କାଢ଼ିକି ମୋ ମୁଣ୍ଡରେ ଲଗେଇ ରଖିଲେ ପଏଣ୍ଟରେ। ମୋତେ ସେଠୁ କ୍ୟାସ୍ କାଉଣ୍ଟର ଆମର ମ୍ୟାନେଜର ଯିଏ ଥିଲେ ତାଙ୍କ ପାଖକୁ ଧାଇଁକି ଗଲେ ଜଣେ, ଆଉ ଜଣେ ମୋତେ ଧରିକି ବସିଲେ ତଳେ। ସେ ଭିତରେ ଯାଇକି ଜଣେ ଥିଲା, ଇଏ ମୋତେ ଘୋଷାଡ଼ି ନେଇ ଭିତରେ ଆଜ୍ଞା ବସେଇଲେ। ତିନି ଜଣ ବହୁତ ବାଡ଼ିଆ ବାଡ଼ି କଲେ। ପାଖାପାଖି 2.5 ଲକ୍ଷ କ୍ୟାସ୍ ଥିଲା ଆମ ଡ୍ରରେ, ଡ୍ରରୁ 2.5 ଲକ୍ଷ କ୍ୟାସ୍, ଯୋଡ଼େ ମୋବାଇଲ ଥିଲା, ମୋବାଇଲ। ବହୁତ ବାଡ଼ିଆ ବାଡ଼ି ଆମ ତିନି ଜଣ ଭିତରୁ ଯୋଉଠି ବାଡ଼ିଆ ବାଡ଼ି ବହୁତ କରିଛନ୍ତି। କରିକି ସେଠି ଧମକା ଧମକି କଲେ, କହିଲେ ନେକ୍ସଟ ଟାଇମ୍ ଯେଉଁ କାହାକୁ ଯଦି କହିବ ଆମେ ଏଠି ଫୁଟେଇ ଦେବୁ, ଇଏ କରିଦେବୁ। ସେମାନେ ଗଲା ପରେ ଆମେ ଧାଇଁକି ଯାଇ ସାର୍ଙ୍କୁ ଡାକିଥିଲୁ।